ପବିତ୍ର ମାର୍ଗଶିର ଶୁକ୍ଳ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ରାଦ୍ଧ ଦିବସ, ତିରୋଧାନ ଦିବସ। ଆଜକୁ 600 ବର୍ଷ ହେଲା ଏ ପରମ୍ପରା ଅଢ଼ଙ୍ଗ ନାଇଲ ଗ୍ରାମରେ ପାଳନ କରାଯାଉଛି। ଆଜି ଦିବସରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଶ୍ରୀକ୍ଷେତ୍ର ଛାଡ଼ି ଗୋଟିଏ ଦିନ ଏଠିକି ଆସନ୍ତି ଏବଂ ଏ ଧାମ ଶ୍ରୀକ୍ଷେତ୍ର ଧାମରେ ପରିଣତ ହୁଏ।
ଆଜି ଦିନଟି ହେଉଛି ଓଢ଼ଣ ଷଷ୍ଠୀ। ଏହି ଦିନଟିରେ ଜଗନ୍ନାଥ ଓଢ଼ଣୀ ଗ୍ରହଣ କରନ୍ତି, ଶୀତ ବସ୍ତ୍ର ଧାରଣ କରନ୍ତି। ତେଣୁ ଏ ଓଢ଼ଣ ଷଷ୍ଠୀ ଦିନଟାର ମାହାତ୍ମ୍ୟ ହେଉଛି ଏଠି ଚାରିପାଦରେ ଧର୍ମ ଥାଏ। ଆପଣ କଳିଯୁଗରେ ଗୋଟିଏ ପାଦରେ ଧର୍ମ, ଓଢ଼ଣ ଷଷ୍ଠୀ ଦିନ ଚାରିପାଦରେ ଧର୍ମ। ସେଇଦିନ ମହାପ୍ରଭୁ ଶ୍ରୀ ଯଶୋବନ୍ତ ଦାସ ଜୀବନ୍ତ ସମାଧି ଗ୍ରହଣ କରିଥିଲେ ଏବଂ ଶ୍ରୀ ଜଗନ୍ନାଥ ଏହି ଦିନ ନୀଳାଞ୍ଚଳ ପୁରୀ ଧାମରୁ ଏହି ସନ୍ଧ୍ୟାବେଳେ ଆସି ଉପସ୍ଥିତ ହୋଇ ସକାଳ ପର୍ଯ୍ୟନ୍ତ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
5 ବର୍ଷ ହେଲାଣି ଆସୁଛୁ, ଆଉ ଆମେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ବହୁତ ଭଲ ଲାଗୁଛି ଆମକୁ। ହଁ, ମନସ୍କାମନା ପୂର୍ଣ୍ଣ ହେଉଛି, ଯାହା ମନାସୁଛୁ ତାହା ହିଁ ପୂର୍ଣ୍ଣ ହେଉଛି। ଠାକୁର ତ ସବୁ କରୁଛନ୍ତି, ସମସ୍ତଙ୍କ ପାଖରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ଦେଖି ଆମ ମନ ଏତେ ଖୁସି ହେଇଯାଉଛି, ଆମ ଅନ୍ତର ଭିତରେ ଆମର ଆଉ କିଛି ରହୁନି। ଆମ ଘର କେଉଁଠି ଅଛି, ଆମ ପିଲାମାନେ କ'ଣ, କିଛି ଜାଣିପାରୁନୁ।
ଆଜି ଯଶୋବନ୍ତଙ୍କର ଶ୍ରାଦ୍ଧ ଉତ୍ସବ, ଆଉ ଆମେ ଆସିକି ଭଲ ଲାଗୁଛି, ବହୁତ ଭଲ ଲାଗିଲା। ଏଠି ଆସି ଦର୍ଶନ ବହୁତ ଭଲରେ କଲୁ ଆମେ। ଆଜି ବିଶ୍ୱାସ ରହିଛି ଯେ ଆଜି ଦର୍ଶନ କଲେ ବହୁତ ମନସ୍କାମନା ପୂରଣ ହୋଇଥାଏ।